ସାଧାରଣ ଘଟଣାକୁ ନେଇକରି କିଛି ଅପରାଧିକ ତତ୍ତ୍ୱ ଥିବା ବ୍ୟକ୍ତିମାନଙ୍କ ଭିତରେ ଏକ ଭୋଜିକୁ ଆୟୋଜନ ବେଳେ ତାଙ୍କ ଭିତରେ ବଚସାକୁ କେନ୍ଦ୍ର କରି ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ସେ ବଚସା ଭିତରେ ଆମର ସ୍ଥାନୀୟ ଜେଲର ୱାର୍ଡ଼ର ବୈରାଗୀ ବାରିକ ମଧ୍ୟ ସାମିଲ ହେଇଥିଲେ ଏବଂ ସିଏ ଏକ ଉଗ୍ର ରୂପ ଧାରଣ କରିକିରି ସେ ମିଛୁ ଆଲିଆସ୍ ପୂର୍ଣ୍ଣଚନ୍ଦ୍ର ବେହେରା ବୋଲିକିରି ଗୋଟେ ଲୋକକୁ ମର୍ଡ଼ର କରାହେଇଥିଲା ଏବଂ ସେଥିରେ ସମ୍ପୃକ୍ତ କାଳିଆ ମାଟି, ବାବାଜୀ ଷଣ୍ଢ ଏବଂ ବୈରାଗୀ ବାରିକକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକିରି ଏସ୍ପି ଢେଙ୍କାନାଳଙ୍କ ନେତୃତ୍ୱରେ ଆମର ଆଇଆଇସି ଜ୍ଞାନରଞ୍ଜନ ସାମଲ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ବଳିଷ୍ଠ ପ୍ରମାଣ ସଂଗ୍ରହ ହେଇଛି। ସେ ଯେଉଁ ଖଣ୍ଡାରେ ତାକୁ ହାଣିଥିଲେ, ତାକୁ ମଧ୍ୟ ସେ ଜବତ କରିଛନ୍ତି ଏବଂ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ବା ହତ୍ୟାକାଣ୍ଡର ସେମିତି କିଛି ବଳିଷ୍ଠ ପୂର୍ବ ଶତ୍ରୁତା କିଛି ସେମିତି ନଜରକୁ ଆସିନାହିଁ, ଯାହାକି ଏକ ସାମାଜିକ ଭୋଜି ବା ଗୋଟେ ଫିଷ୍ଟକୁ ନେଇକରି ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ଏମିତି ଏକ ହତ୍ୟାକାଣ୍ଡ ରୂପ ନେଇଛି, ଯାହାକି ଦୁର୍ଭାଗ୍ୟଜନକ।